ବିଗତ ଦିନରେ ସମିତି ସଭ୍ୟ ପରିବାର ଗତ ବର୍ଷ ବିଗତ ସରକାରରେ ମଧ୍ୟ ଧାରଣା ଦେଇଥିଲେ। ବିଗତ ସରକାର ସମିତି ସଭ୍ୟଙ୍କର କେତେଟା ଜିନିଷ ମାନି ନେଇଥିଲେ ଏବଂ ତାଙ୍କର ଦରମାକୁ 9500 ପର୍ଯ୍ୟନ୍ତ ବୃଦ୍ଧି କରିଥିଲେ, ଯାହାକି ସରପଞ୍ଚଙ୍କ ସହିତ ସମିତି ସଭ୍ୟଙ୍କର ସମାନ ରହୁନାହିଁ। ତାଙ୍କୁ 10,000 ଦିଆଗଲା ବେଳେ ଆମକୁ ପାତର ଅନ୍ତର କରି 9500 ଟଙ୍କା ଆମକୁ ଦେଉଛନ୍ତି। ଏବଂ ଆଉ ଗୋଟିଏ କଥା, ଗୋଟେ ବଡ଼ କଥା, ସମିତି ସଭ୍ୟମାନଙ୍କର କୌଣସି କାଉଣ୍ଟର ସାଇନ୍ ରହୁନାହିଁ, ଯାହାକି ଆଜି ସମିତି ସଭ୍ୟ ପରିବାର ଲୋୟର ପିଏମଜିରେ 6 ଦଫା ଦାବି ନେଇ ଆଜି ଧାରଣା ଦେଇଛନ୍ତି। ଏ ଧାରଣାକୁ ଯଦି ସରକାର ମାନି ନିଅନ୍ତି, ଆମର ଦାବିକୁ ଯଦି ସରକାର ମାନି ନିଅନ୍ତି, ଆସନ୍ତା ଦିନରେ ସବୁ ବ୍ଲକରେ ଚାବି ପଡ଼ିବ। ସବୁ ବ୍ଲକରେ କୌଣସି ପ୍ରକାର କାର୍ଯ୍ୟକ୍ରମ ହେଇପାରିବ ନାହିଁ। ସରକାରଙ୍କୁ ଆନ୍ଦୋଳନ କରାଯିବ ଏବଂ ସରକାରଙ୍କୁ ଘେରାଯିବ। ଚେତାବନୀ ଦିଆଯାଉଛି ସରକାରଙ୍କୁ।
ଦାବି କ'ଣ କ'ଣ ରହିଛି?
ଦାବି ରହିଛି, 6 ଦଫା ଦାବି ରହିଛି। କାଉଣ୍ଟର ସାଇନ୍ ପ୍ରଥମ କଥା। ପଞ୍ଚାୟତରେ ସମିତି ସଭ୍ୟମାନଙ୍କ ପାଇଁ ନିର୍ଦ୍ଦିଷ୍ଟ ଗୃହ ରହୁଛି ଏବଂ ଅବସରକାଳୀନ ଭତ୍ତା ମଧ୍ୟ ରହିଛି। ଦରମା ସମାନ କରାଯାଉ, ଅନ୍ତର ପାତର କରାନଯାଉ। ଏଇଭଳି 6 ଦଫା ଦାବି ନେଇ ଆଜି ସମିତି ସଭ୍ୟ ପରିବାର ଧାରଣାକୁ ଓହ୍ଲାଇଛି। ତେଣୁ ଆଗାମୀ ଦିନରେ ଏ ଧାରଣା ଜାରି ରହିବ। ଯଦି ସରକାର ନ ମାନନ୍ତି, ତାହେଲେ ଆନ୍ଦୋଳନ ରୂପ ଭୟଙ୍କର ହେବ, ସାରା ଓଡ଼ିଶାକୁ ବ୍ୟାପିଯିବ।
ବିଗତ ଦିନରେ ସେଇ ମୋହନ ମାଝୀ ଆସିଥିଲେ, ଆପଣଙ୍କୁ ଆସିଥିଲେ ଧାରଣା।
ବିଗତ ଦିନରେ ଆଜିକାର ମୁଖ୍ୟମନ୍ତ୍ରୀ ଏ ଧାରଣାରେ ଆସିକି ଆମକୁ ବିଭିନ୍ନ ପ୍ରତିଶ୍ରୁତି ଦେଇଥିଲେ। ସେ ମଧ୍ୟ ସରକାରକୁ ଆସିଲା ପରେ ସେ ଏ ଧାରଣାକୁ, ଏ କଥାକୁ ଟୋଟାଲ ଭୁଲି ଯାଇଛନ୍ତି। ବିଗତ ଦିନରେ ସେ ଯୋଉ ପ୍ରତିଶ୍ରୁତି ଦେଇଥିଲେ, ଆମେ ଆପଣମାନଙ୍କର ସବୁ କାର୍ଯ୍ୟକ୍ରମକୁ ମାନି ନେବୁ।
ସରକାର ଦାବି ମାନିବେ ଭାବୁଛନ୍ତି ଆପଣ?
ଲେଖିବା ସହିତ
ସରକାର ଆପଣଙ୍କ ଦାବି ମାନିବେ ବୋଲି ଭାବୁଛନ୍ତି?
ନିଶ୍ଚିତ ଆମେ ମାନିବା ବୋଲି ଆଶା, ନହେଲେ ଆମେ ଧାରଣାକୁ ଆସିନଥାନ୍ତୁ। ସରକାର ମାନିନେ ବୋଲି ଆଶା ଅଛି। ଆନ୍ଦୋଳନ ବ୍ୟାପକ ହବ ଆସନ୍ତା ଦିନରେ। ଆପଣ ଯୋଉ 80 ସିଟ୍ ନେଇଛନ୍ତି, 8 ସିଟ୍କୁ ଓହ୍ଲେଇ ଆସିବ। 80 ସିଟ୍ ନେଇଛନ୍ତି କେବଳ ଏଇ ସମିତି ସଭ୍ୟମାନଙ୍କ ପାଇଁ, ଏଇ ଆଜି 8 ସିଟ୍କୁ ଓହ୍ଲେଇ ଆସିବ ଏ ସରକାର।
ସମିତି ସଭ୍ୟ ପାଇଁ ସରକାର ଆସିଲେ କି?
ସିଓର, ସମିତି ସଭ୍ୟମାନେ ଗ୍ରାସ ରୁଟ୍ରେ ଅଛନ୍ତି। ସରପଞ୍ଚ, ସମିତି ସଭ୍ୟ, ୱାର୍ଡ ମେମ୍ବର ଏମାନେ ଗ୍ରାସ ରୁଟ୍ରେ ଅଛନ୍ତି। ଏମାନେ ଲୋକମାନଙ୍କ ପାଇଁ କାମ କରୁଛନ୍ତି।